ସବୁଦିନ ସକାଳ ହେଲେ ଗାଁ ଚଳଚଞ୍ଚଳ ହୁଏ ଭଳିକି ଭଳି ମୂର୍ତ୍ତି ତିଆରି କରିବାରେ। ମାଟି, ମହମ, ତମ୍ବା ତାର, ପିତ୍ତଳ ଏବଂ ଜଉ ଆଦିକୁ ନେଇ କାରିଗର ଗଢ଼ନ୍ତି ଏଠି ଜୀବନ୍ତ ପ୍ରତିମା। ଗାଁର ପୁରୁଷ ମହିଳା ସମସ୍ତେ ମିଶି ଲାଗିଯାଆନ୍ତି ଏହି କାମରେ, କାରଣ ଏହା ତାଙ୍କର କୌଳିକ ବୃତ୍ତି, ଜୀବିକା ଅର୍ଜନର ଏକମାତ୍ର ଉପାୟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଗୋପବନ୍ଧୁ ନଗର ବ୍ଲକର କୁଡ଼ିଆଖୁଣ୍ଟା ଗାଁ କଥା। ଗାଁଟି ପ୍ରସିଦ୍ଧ ନିଜ ପିତ୍ତଳ ମୂର୍ତ୍ତି କାରିଗରୀ ପାଇଁ। 50ରୁ ଅଧିକ ପରିବାର ଏଠି ପିତ୍ତଳରେ ନାନା କାରିଗରୀ କରୁଥିବା ବେଳେ ସେମାନଙ୍କ ବଂଶଧରମାନେ ଏହାକୁ ଆଗେଇ ନେଇଛନ୍ତି।
ଦେଇକି ମହମ ଲଗାଣିଆ ହେଉଛି, ଡିଜାଇନ କରାହେଉଛି, ଫେର ପୁଣି ମାଟି ଦିଆହେଉଛି। ଦେଇକି ଆହୁରି ଫେର ପାଣି ମାଟି ଦେଇକି ଧଳା ମାଟି ଦେବା, ନାଲି ମାଟି ଦେବା, ତେବେ ଯାଇକି ଚୁଙ୍ଗା ହେବ। ସେ ଦେଇକି ପିତ୍ତଳ ଭର୍ତ୍ତି କରାଯିବ ଆଉ ଦେଇନା ସେ ଢଳେଇ ହେବ। ଏ ଡିଜାଇନ ଉପରେ ଘଣ୍ଟି ଆଉ ଏ ଆଦିବାସୀ ଆଉ ସବୁ ଏମିତି ମୂର୍ତ୍ତି ତିଆରି ହୁଏ।
ବିଭିନ୍ନ ପ୍ରକାର ହାତୀ, ଘୋଡ଼ା, ଶେରମାଣ ପାଖରୁ ଠାକୁର ଜିନିଷ ବି ଆଉ ବାହାର ସପ୍ଲାଇ କାମ। ଆମେ ମହମ କିଣିବା 300 ଟଙ୍କା, ପିତ୍ତଳ କିଣିବା 300, ଝୁଣା କିଣିବା 300। ଆଉ ଆମେ ଆଡ଼େ ଖର୍ଚ୍ଚ ବର୍ଚ୍ଚ ପାଇଁ ଆମର ଚାଉଳ, ତରକାରୀ ପତ୍ର ଏମିତି କିଣିବା ପାଇଁ ବି ପଇସା ଆଉ କୁଳଉ ନାହାନ୍ତି।
ତେବେ ପରିବାର ପ୍ରତିପୋଷଣର ଏହି ମାଧ୍ୟମ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ପିତ୍ତଳ ଜିନିଷର ଚାହିଦା କମୁଥିବାରୁ ଚିନ୍ତାରେ ଅଛନ୍ତି କାରିଗର। ମୂର୍ତ୍ତି ତିଆରି ପାଇଁ ଉପକରଣର ଦାମ ବଢ଼ିଥିବା ବେଳେ ସେହି ଅନୁସାରେ ମିଳିପାରୁନି ଲାଭ। ମୂର୍ତ୍ତିର ଅଭାବୀ ବିକ୍ରି ପାଇଁ ଏବେ ଅନେକ ପରିବାର ନିଜ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଅନ୍ୟପଟେ ସରକାର କାରିଗରମାନଙ୍କ ପାଇଁ କିଛି ସହାୟତା ଯୋଗାଇବା ସହିତ ବଜାର ସୁବିଧା କରିବାକୁ ଦାବି ହୋଇଛି।
ସରକାର ତରଫରୁ ଆମକୁ 40,000 ଲେଖା ଲୋନ୍, କାହାକୁ 25,000, କାହାକୁ 40,000 ମିଳିଥିଲା। ଆଉ DRDA ମାଧ୍ୟମରେ ଆମର ଗୋଟେ ଅରମା ସଂସ୍ଥା ଥିଲା, ସେମାନେ ଆଗରୁ ଆମକୁ ମାନେ ଏକ୍ଜିବିସନ୍ ଡାକୁଥିଲେ। ଏବେ ଆଉ ଡାକୁନାହାନ୍ତି। ଆଉ ଯେତିକି ମାଲ ବଟା ସବୁ ତିଆରି କରୁଛେ, ସବୁ ବେପାରୀକୁ ଦଉଛେ। ଆଉ ଖାଲି ମାନେ ପେଟ ପାଟଣା ପାଇଁ ମାନେ କୌଳିକ ବୃତ୍ତି ଏଇଟା, ଚାଷବାସ ନାହିଁ। ସରକାର ଯଦି ଆମ ପ୍ରତି କିଛି ବିଚାର କରିକି ଆମକୁ ଡାଇରେକ୍ଟ ମାର୍କେଟିଂ ପାଇଁ ସୁବିଧା ସୁଯୋଗ ଦିଅନ୍ତେ, ତେବେ ଆମେ ଉପକୃତ ହେଇପାରନ୍ତେ।
ଆମର ତ ଯାହା ତିଆରି କରୁଛି ସବୁ ପଇକାରିକି ଦିଆହେଉଛି। ଆମେ ପରଫେକ୍ଟ ନେଇକି ସେଠି ପହଞ୍ଚି ପାରୁନି ଠିକଣାକୁ। ଏଇ କାମରେ ଆଜ୍ଞା କିଛି ଲାଭ ନାହିଁ, କିଛି ନାହିଁ। ଇଏ ଯାହା ଖଟିବା ଆମ ବେପାର ନା, ଆମର ଇଏ ବୃତ୍ତି ହେଲା। ଆପଣଙ୍କର ଯେଭଳିଆ ଚାଷ ହେଉଛି, ଆମର ସେଭଳିଆ ବୃତ୍ତି କାମ ଇଏ, ଆମେ ୟାକୁ କରାଯାଉ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।